ମୁଁ ମୋ ଶାଶୁଘରେ ଗୋଟେ ବୋହୂ ଭାବରେ ପରିଚିତ ଥିଲି, କିନ୍ତୁ ଆଜିଠାରୁ ଆଉ ଗୋଟେ ନୂଆ ସମ୍ପର୍କରେ ଯୋଡ଼ି ହେଇଗଲି। ତ କ'ଣ ସେ ସମ୍ପର୍କଟା, ସେଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହେଲେ ତା ପୂର୍ବରୁ ଟିକେ ଆପଣମାନଙ୍କୁ ସରି କହିଦେଉଛି, ଆଉ ସେଇ ସରିର କାରଣ ବି ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେଉଛି ଗୋଟେ ବହୁତ ଭଲ ଦିନ, ଆଉ ଏ ଭଲ ଦିନରେ ବି ଆମକୁ ଗୋଟେ ବହୁତ ଶୁଭ ଖବର ମିଳିଛି। ଆଜି ହେଉଛି ଏକାଦଶୀ, ତା ସହିତ ସଂକ୍ରାନ୍ତି ବି। ସକାଳୁ ଉଠି ମୁଁ ମୋର ଗାଧୁଆ ପାଧୁଆ ସାରି ଆଗ ବସି ପଡ଼ିଲି ଠାକୁର ପୂଜାପୂଜିରେ। ଆଉ ମୋ ପତିଦେବ, ସିଏ ତ ଉଠିକି ସକାଳୁ ଯାଇଛନ୍ତି ମର୍ଣ୍ଣିଂ ୱାକ୍ରେ, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ପାଗଟା କିନ୍ତୁ ଏବେ ସାଙ୍ଗମାନେ ବହୁତ ବଢ଼ିଆ ଲାଗୁଛି। ଏତେ ଜୋରେ ପବନ ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଯଦି ଗରମ ହେଇଥାନ୍ତା ଭୁବନେଶ୍ୱରରେ, ତାହେଲେ ଏତେବେଳକୁ ମଣିଷ ସନ୍ତୁଳା ହେଇସାରନ୍ତାଣି। ବାବୁ ଫୋନ୍ କରି ଜଣେଇଲେ କି ତାଙ୍କର ଆସିବା ଲେଟ୍ ହେବ, ତ ସେଥିପାଇଁ ମୁଁ ମୋର ବସି ପଡ଼ିଲି। ୟୁଟ୍ୟୁବରେ ମୋର କିଛି ଭିଡ଼ିଓ ଏଡ଼ିଟ୍ କରିବାର ଥିଲା। ମୁଁ ମୋ ନିଜ ଲୋକ ଆଉ ମୋ ନିଜ ସମ୍ପର୍କୀୟ ଲୋକମାନଙ୍କଠୁ ଶୁଣିଛି, ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବା ଏତେ ବି କ'ଣ ବଡ଼ ଜିନିଷ, ଖାଲି ଭିଡ଼ିଓ ବନେଇବାର ଅଛି, ତାକୁ ପୋଷ୍ଟ କରିବାର ଅଛି। ଆଉ ଏ କାମଟା ଆମେ ତୋଠାରୁ ବି ଭଲ କରିପାରିବୁ। ହେଲେ ଆମେ କରିପାରୁନୁ ଏଥିପାଇଁ କି ଆମ ପାଖରେ ଏବେ ଟାଇମ୍ ନାହିଁ। ଆଜ୍ଞା ହଁ, ସତ କଥା, ତୁମ ପାଖରେ ଏବେ ଟାଇମ୍ ନାହିଁ, କିନ୍ତୁ ମୋ ପାଖରେ ଏବେ ଟିକେ ଟାଇମ୍ ଅଛି। ତା ଭିତରେ ବାବୁ ମୋର ମର୍ଣ୍ଣିଂ ୱାକ୍ରୁ ଫେରି ଆସିକି ଏଠି ଅନଲାଇନ୍ କିଛି ସପିଂ କରିଦେଇଥିଲେ ଗ୍ରୋସରୀ, ତ ସେଇଟା ଆଣୁଥିଲେ। ଗୋଟେ ଯୁଗାଡ଼ କରିଦେଇଛନ୍ତି, ଯେଉଁଟାକି ଭଲ ଫାଇଦା ହେଉଛି, ବହୁତ ଥର ତଳକୁ ଯିବା ପାଇଁ ପଡ଼ୁନି। ଅନଲାଇନ୍ ସପିଂରେ ଆମକୁ ବହୁତ ସାହାଯ୍ୟ ହେଇଯାଉଛି ନା ସାଙ୍ଗମାନେ? କିନ୍ତୁ ଗୋଟେ ଜିନିଷ, ଏଥିରେ ପଇସା ବହୁତ ଖର୍ଚ୍ଚ ହେଉଛି। ଗୋଟେ ଜିନିଷ ତୁମେ ଅର୍ଡ଼ର କରିପାରିବନି, ଆଉ ଡେଲିଭରି ଚାର୍ଜେସ୍ ହଟେଇବା ପାଇଁ ଗୋଟେ ଜିନିଷ ଦରକାର ଥିବ, କିନ୍ତୁ ଆଉ ଚାରିଟା ଜିନିଷ ସେଥିରେ ଆଡ଼୍ ହେଇକି କରିବା ପାଇଁ ପଡ଼ିବ। ବେଳେବେଳେ ମଣିଷ ଫାଇଦାରେ ରହିଯାଏ, କାହିଁକିନା ମାର୍କେଟ ଠାରୁ କମ୍ ଦାମରେ ବି ମିଳିଯାଏ, କିନ୍ତୁ ଫାଇଦା ଠାରୁ ଅଧିକ ଖର୍ଚ୍ଚ ବି ହେଇଯାଏ। ଗ୍ରୋସରୀ ସପିଂ ଯଦି ମାସକୁ ତୁମେ ରଖିଥିବ 3000, ସିଏ କିନ୍ତୁ ଏଇ ଅନଲାଇନ୍ ସପିଂରେ 5000 ପଳେଇଥିବ। ବାବୁ ତ ସପିଂ କରି ଆଣିକି ରଖିଥିଲେ, ତାକୁ ଠିକ୍ ଜାଗାରେ ନେଇ ରଖିବା ଦାୟିତ୍ୱ ହେଉଛି ମୋର। ଆଉ ଗୋଟେ ଜିନିଷ ଆପଣମାନଙ୍କ ସହ ସେୟାର କରୁଛି। ଏଇ ଯେଉଁ ଲଙ୍କା ଦେଖୁଛନ୍ତି ନା, କଞ୍ଚା ଲଙ୍କା, ୟାର ଯଦି ଆପଣମାନେ ଡେମ୍ଫ ଛିଡ଼େଇକି ରଖୁଛନ୍ତି, ଏଇଟା ବହୁତ ଦିନ ରହିବ। ୟାର ଡେମ୍ଫ ଛିଡ଼େଇକି ଯେମିତି ଟ୍ରାଏ କରିବେ କି ଟିକେ ବି ପାଣି ନ ଲାଗେ, ପୁରା କ୍ଲିନ୍ କରିଦେଇଥିବେ, ସଫା କରିଦେଇଥିବେ, ଗୋଟେ ପୋଛି ଦେବେ ଗୋଟେ କପଡ଼ାରେ, ମାନେ ଡେମ୍ଫଟା ଛିଡ଼େଇ ସାରିଲା ପରେ। ତାପରେ ତାକୁ ଗୋଟେ ଡବା ଭିତରେ ରଖିଦେବେ। ମୋର ତ ପ୍ରାୟ 2 ମାସ ପାଖାପାଖି ରହିଯାଏ। ବହୁତ ଲଙ୍ଗ୍ ଲାଷ୍ଟିଂ କରେ, ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଏମିତି ୟାକୁ ଷ୍ଟୋରେଜ୍ କରିକି ରଖିପାରିବେ। ଏମିତିରେ ବି ତ ଲଙ୍କା କେବଳ ଆମ ଘରେ ମୁଁ ହିଁ ଖାଏ ଅଧିକ ଟିକେ, ତ ସେଥିପାଇଁ ଯଦି 10 ଟଙ୍କା 20 ଟଙ୍କା ଲଙ୍କା ଆଣିଦେଉଛି, ତ ମୋର ସେ ଦେଢ଼ ମାସ ଭଳିଆ ଏମିତି ପଳାଏ, ଯଦି ମୁଁ କିଛି କୁକିଂରେ ୟୁଜ୍ ନ କରୁଛି। ତ ଏବେ ଆସୁଛି ମୋ ମେନ୍ ପାର୍ଟକୁ। ୟାରି ଭିତରେ ବାବୁଙ୍କ ପାଖକୁ ଫୋନ୍ ଆସିଲା କି ମୋ ନଣନ୍ଦଙ୍କର ଗୋଟେ ଝିଅଟେ ହେଇଛି। ମାନେ ମୁଁ ଏବେ ମୋ ନଣନ୍ଦଙ୍କର କେବଳ ଭାଉଜ ନୁହଁ, ତାଙ୍କ ଝିଅର ମାଇଁ ବି ହେଇସାରିଛି। ତାପରେ ଆମେ ତ ପୁରା ବାହାରି ଗଲୁ, କେମିତି ଯିବୁ, କ'ଣ କରିବୁ ବୋଲି। ତା ପୂର୍ବରୁ ହଜବେଣ୍ଡଙ୍କର ଟିକେ କାମ ଥିଲା, ତ କହିଲେ କି କାମଟା ସାରି ଦେଇ ଯିବା। ଆଉ ତା ପୂର୍ବରୁ ବହୁତ କାମ ବି ମୋର ବି ପେଣ୍ଡିଂ ରହିଯାଇଥିଲା। ଆଉ ଏଠି ଦେଖନ୍ତୁ, ମୋର ଯଦି ସର୍ଟ ଭିଡ଼ିଓ ଆପଣମାନେ ଦେଖୁଥିବେ, ତ ଜାଣିଥିବେ କି ଲେନ୍ସକାର୍ଟରୁ ମୁଁ ଯାଇକି ଏଠି I test କରିକି ଚଷମା ସେଠି ଅର୍ଡ଼ର କରିଦେଇଥିଲି। ମୋର ଆସିଯାଇଥିଲା। ମୁଁ ତ ଆକ୍ଚୁଆଲି ଫାଇଦାରେ ରହିଗଲି, କାହିଁକିନା ମୁଁ ଯାଇଥିଲି, ମୋର ପୁରୁଣା ଯେଉଁ ଗ୍ଲାସ୍ଟା ଥିଲା, ତ ସେଥିରେ ଖାଲି ତା'ର ଲେନ୍ସଟା ରିପ୍ଲେସମେଣ୍ଟ କରିବାର ଥିଲା, କାହିଁକିନା ମୁଁ ସେଇଠୁ ହିଁ ଆଣିଥିଲି। କିନ୍ତୁ ବାବୁଙ୍କର ଯେତେବେଳେ କିଣା ହେଲା, ସେତେବେଳେ ଗୋଟେ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ମୁଁ ବି ଗୋଟେ କିଣିଦେଲି। ତ ମୋର ଦୁଇଟା ଚଷମା ହେଇଗଲା। ମୋତେ ତ ବହୁତ ଖୁସି ଲାଗୁଥାଏ। ଫାର୍ଷ୍ଟଟା ମୋତେ ରିଅଲରେ ଭଲ ଲାଗୁଛି, ଫଟୋରେ ଏତେ ଭଲ ଆସୁନଥିଲା, କିନ୍ତୁ ରିଅଲରେ ତା'ର କଲର୍ଟା ମୋତେ ବହୁତ ଭଲ ଲାଗୁଥିଲା ଆଉ ବହୁତ ଷ୍ଟାଇଲିସ୍ ବି ଲାଗୁଥିଲା। ଆପଣମାନଙ୍କୁ ଆ ଭିତରେ କେଉଁଟା ଭଲ ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତା ଭିତରେ ମୋତେ ମୋବାଇଲରେ ନୋଟିଫିକେସନ୍ ବି ଆସିଯାଇଥିଲା କି ହଜବେଣ୍ଡଙ୍କର ଗ୍ଲାସ୍ଟା ବି ରେଡ଼ି ହେଇଯାଇଛି। ତ ଆମର ପ୍ଲାନ୍ ବି ଆହୁରି ବଢ଼ିଗଲା। ତା ଭିତରେ ହଜବେଣ୍ଡ କହିଲେ, ଆଉ କ'ଣ ରୋଷେଇ କରିବ, ଚାଲ ଆଜି ବାହାରେ ଖାଇଦେବା। ଏତେ ବଡ଼ ଖୁସି ଖବରଟା ଶୁଣିଲାଣି, ତ ମନଟା ଟିକେ ଉଚ୍ଛନ୍ନ ବି ହେଉଥାଏ ଦେଖା କରିବା ପାଇଁ। ତାପରେ ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ ଯିବୁ ବୋଲି। ବାବୁ ତାଙ୍କର ଆଉ କିଛି ସାମାନ ଅର୍ଡ଼ର କରିଦେଇଥିଲେ, ତ ସେଇଟାକୁ ମୁଁ ବ୍ୟାଗ୍ରେ ଏଠି ରଖୁଥିଲି। ଆଉ ଯେତେବେଳେ ବି ମୋ ହଜବେଣ୍ଡଙ୍କ ସହିତ ଯୁଆଡ଼େ ବି ଯାଏ, ତ ସେ ମୋତେ କହନ୍ତି ପାଣି ବୋଟଲ ଗୋଟେ ସାଙ୍ଗରେ ନେଇକି ଯିବା ପାଇଁ। ତ ଏଇ ଆଦତଟା ମୋର ଏବେ ଏବେ ହେଇଛି, ନହେଲେ ଆଗରୁ ମୁଁ ସେମିତି ପଳାଏ, ସେମିତି କିଛି ଭାବେନି କି ଯେଉଁଠି ତ ଦରକାର ପଡ଼େ ପାଣି ତ ସେଠି କିଣିଦେବି ଆଉ କ'ଣ। କିନ୍ତୁ ଏଇଟା ଗୋଟେ ସାଙ୍ଗମାନେ ବହୁତ ଭଲ ଅଭ୍ୟାସ, ଛୋଟ ଅଭ୍ୟାସଟା, କିନ୍ତୁ ଟାଇମ୍ ଟିକେ ଲାଗିବ, 1 କି 2 ମିନିଟ୍ ଭିତରେ ମାନେ ଗୋଟେ ଟାଇମ୍ ଲାଗିବ, କିନ୍ତୁ ଏଇଟା ଗୋଟେ ବହୁତ ଭଲ ଅଭ୍ୟାସ। ପାଖରେ ପାଣି ବୋଟଲଟା ରହିବା ନିହାତି ଦରକାର। ତ ଏଇଟା ମୁଁ ମୋ ହଜବେଣ୍ଡ ଠାରୁ ଶିଖିଛି। ଏଠି ଯୁଆଡ଼େ ଗଲେ ବି, ମୁଁ ଅଫିସ୍ ଗଲେ ବି ମୋର ପାଣି ବୋଟଲଟା ମୋ ପାଖରେ ଥିବ। ଏଠି ପାଣି ବୋଟଲ ରଖିକି ତାପରେ ଆମେ ଦୁଇ ଜଣ ଏଠି ବାହାରି ପଡ଼ିଲୁ। ବାବୁ ବି ତାଙ୍କର ରେଡ଼ି ହେଇଯାଇଥିଲା, ରୋଷେଇ ତ ଅଲରେଡ଼ି ବନ୍ଦ ହେଇଯାଇଛି। କିନ୍ତୁ ଆମେ ବାହାରିଲା ବେଳକୁ ହେଲାଣି 1, 1:30 ପାଖାପାଖି। ତ ହଜବେଣ୍ଡ କହିଲେ କି ଚାଲ କେଉଁଠି ଟିକେ ଖାଇଦେଇକି ପଳେଇବା। ଆଜି ତ ଯେହେତୁ ସଂକ୍ରାନ୍ତି, ତା ସହିତ ଏକାଦଶୀ, ତ ଭାବିଲୁ ଏଇଠି ହରେକୃଷ୍ଣରେ ଖାଇଦେଇଯିବୁ। ଏଇଟା ତ ହେଉଛି ପିଓର। ଗ୍ୟାସ୍ର ସଙ୍କଟ ସାଙ୍ଗମାନେ ଏଇଠି ସବୁଠି ଦେଖାଗଲାଣି। ଏବେ ତ ମାନେ ରୁମ୍ରେ କିଛି ଗୋଟେ ରୋଷେଇ କରିବାକୁ ହେଲେ ଭାବୁଛେ କି କେମିତି କ'ଣ ଟିକେ ଇଜିଲି ହେଇଯିବ କି ଗ୍ୟାସ୍ କମ୍ ଖର୍ଚ୍ଚ ହେଇଯିବ, କାହିଁକିନା ଏବେ ଟିକେ ମିଳୁନି, ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଏଠି ଦେଖନ୍ତୁ, ହୋଟେଲରେ ବି ତାର ପ୍ରଭାବ ପଡ଼ିଗଲାଣି। ମାନେ ଯେଉଁ ମିଲ୍ର ଯେତିକି ପ୍ରାଇସ୍ ଥିଲା, ଏଥିପାଇଁ ଅଲରେଡ଼ି ସେଥିରେ 50 ଟଙ୍କା ଆଡ଼୍ ହେଇକି ଆସିଲାଣି ଅଧିକ। ଆଉ ଆଇଟମ୍ ବି ଯାହା ଦେଉଥିଲେ, ସେଇଟାକୁ ସେ ବି ବହୁତ କମ୍ କରିସାରିଲାଣି। ଖାଇବା ପିଇବା ସରିଲା ତ ବାବୁ କହିଲେ କି ମୁଁ ମୋ ଭାଣିଜୀ ପାଇଁ ଯେମିତି ହେଲେ ବି ଗୋଟେ ନୂଆ ଡ୍ରେସ୍ ନେଇକି ଯିବି। ତ ଗୋଟେ ଜାଗାରେ ଆମେ ଦୁଇଟା ଆଣିକି ଆସିଲୁ। ଆଉ ମୁଁ ଯେଉଁ ଏଇଟା ଧରିଥିଲି, ଏଇଟା ଏତେ ବଡ଼ଟା ଦେଖିକି ତ ମୋତେ କହିଲେ କି ଏଇଟାକୁ ନେଇକି ଯାଉଛୁ, ସେ କେବେ ତାକୁ ପିନ୍ଧିବ? ତାରି ଭଳିଆ ଚାରିଟା ଛୁଆ ଏଥିରେ ଗଡ଼ିବେ। ତାପରେ ସେଠୁ ଆମେ ନ୍ୟୁ ବର୍ନ ବେବି ସେକ୍ସନକୁ ଗଲୁ। ତ ଦୁଇଟା ଡ୍ରେସ୍ ଏଠି ଚୁଜ୍ କଲୁ, ମୋ ପସନ୍ଦର ଯାହା ବି ଆଣିଥିଲେ। ମୁଁ ଗୋଟେ ଆଣିଲି ମୋ ପସନ୍ଦର, ବାବୁ ଆଣିଲେ ତାଙ୍କ ପସନ୍ଦର ଗୋଟେ। ତାପରେ ଆମେ ବିଲ୍ କରିକି ବାହାରି ପଡ଼ିଲୁ ଦେଖିବା ପାଇଁ। ହସ୍ପିଟାଲରେ ଆମେ ପହଞ୍ଚିକି ସମସ୍ତଙ୍କୁ ଦେଖାକଲୁ ଆଉ ସମସ୍ତେ ସୁସ୍ଥ ଅଛନ୍ତି, ମୋ ନଣନ୍ଦ ଆଉ ତା ସହିତ ଆମ ଝିଅ ବି। ତା ପୂର୍ବରୁ ଏଠି ବାବୁଙ୍କର ଚଷମାଟା ଏଠି କଲେକ୍ଟ କରିଦେଇଥିଲୁ, କାହିଁକିନା କହୁଥିଲି ନା ଷ୍ଟାର୍ଟିଂରୁ ମୋର ନୋଟିଫିକେସନ୍ ଆସିଯାଇଥିଲା ମୋବାଇଲରେ। ତ ଏଠି ସେ ଦେଖୁଥିଲେ କେମିତି କ'ଣ ହେଉଛି କ'ଣ ନାହିଁ, ଟିକେ ତ ଆଡ଼ଜଷ୍ଟ ହେବାକୁ ଟାଇମ୍ ଲାଗିବ। ଷ୍ଟାର୍ଟିଂରୁ ସରି କହିବାର କାରଣ ହେଉଛି ନା, ସେତେବେଳେ ଗଲି ଯେତେବେଳେ ତାକୁ ଦେଖିଲି, ଛୋଟ କ୍ୟୁଟ୍ ଝିଅଟେ ଏତେ ସୁନ୍ଦର ହେଇଛି, ମୁଁ ଟୋଟାଲ୍ ଇଚ୍ଛା ହିଁ ହେଲାନି ଭିଡ଼ିଓ ବନେଇବାକୁ। ତ ମୋତେ ଡର ଲାଗିଲା କି କାହିଁକି କେଜାଣି ଏତେ କମ୍ ଏଜ୍ର ଏତେ ଛୋଟ ଝିଅଟା ଯେମିତି କାହାର ନଜର ନ ଲାଗିଯାଉ। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। କିନ୍ତୁ ସିଓର ଆପଣମାନଙ୍କ ସହିତ ଯେମିତି ହେଲେ ବି ତାର ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି।